ଓଲିଉଡର ପ୍ରଥମ ସୁପରଷ୍ଟାରଙ୍କୁ ଅନ୍ତିମ ବିଦାୟ ଦେଲା ଓଡ଼ିଶା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଭୁବନେଶ୍ୱର ସତ୍ୟନଗର ମଶାଣିରେ ଅଭିନେତା ଉତ୍ତମଙ୍କର ଶେଷକୃତ୍ୟ। ଓଡ଼ିଆ ସିନେ ଇତିହାସରେ ସ୍ୱର୍ଣ୍ଣିମ ଅଧ୍ୟାୟ ଲେଖି ପଞ୍ଚଭୂତରେ ଲୀନ ହେଲା ମରଦେହ। ରୂପେଲି ପରଦାର ମହାନାୟକଙ୍କୁ ଝୁରୁଛନ୍ତି ସିନେପ୍ରେମୀ। ଅଭିମାନରୁ ଆରମ୍ଭ କରି ବିଦ୍ୟାରଣ୍ୟରେ ଅଭିନୟର ଶେଷ ସ୍ୱାକ୍ଷର ଯାଏଁ 135ରୁ ଅଧିକ ସିନେମାରେ ଯାଦୁ ଦେଖାଇଥିଲେ ଏଭରଗ୍ରିନ୍ ଉତ୍ତମ। ସାଉଁଟିଥିଲେ ସର୍ବୋଚ୍ଚ ଜୟଦେବ ପୁରସ୍କାର ସହିତ ଅନେକ ସମ୍ମାନ। ମାର୍ଚ୍ଚ 8ରେ ସୁଭଦ୍ରା ଦ୍ୱିତୀୟ କିସ୍ତି। ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀଙ୍କର ସୂଚନା। ବାଦ୍ ପଡ଼ିଥିବା 2 ଲକ୍ଷ ମହିଳାଙ୍କ ସହିତ ଏକାବେଳକେ କୋଟିଏ ହିତାଧିକାରୀଙ୍କର ଆକାଉଣ୍ଟରେ ପଶିବ ସୁଭଦ୍ରା ଟଙ୍କା। ଆଗାମୀ 3 ବର୍ଷରେ ଦେଶର ସବୁ ଜିଲ୍ଲା ଚିକିତ୍ସାଳୟରେ ଥିବ କ୍ୟାନ୍ସର ଡେ କେୟାର ସେଣ୍ଟର। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଦୁଇଦିନିଆ ଶିଖର ସମ୍ମିଳନୀ ଉଦ୍ଘାଟନ କରି ଜେପି ନଡ୍ଡାଙ୍କର ସୂଚନା। ଜନସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ପାଇଁ କାଲି ବି ହେବ ମାନସ ମନ୍ଥନ। କିଲୋ ପିଛା 2-3 ଟଙ୍କାରେ ବି ବିକ୍ରି ହେଉନି ଟମାଟୋ। ତୋଳା ଖର୍ଚ୍ଚଠାରୁ ବି ଉଠୁନଥିବାରୁ ବିଲରେ ଟ୍ରାକ୍ଟର ଚଢ଼ାଇଲେ ଚାଷୀ। ସୁନ୍ଦରଗଡ଼ ବଣାଇ ଅଞ୍ଚଳର ଦୃଶ୍ୟକୁ ନେଇ ଉଦ୍ବେଗ। ବମ୍ପର ଫସଲ ବେଳେ ଶୀତଳ ଭଣ୍ଡାର ନଥିବାରୁ ଫି ବର୍ଷ ଚାଷୀ କଷଣ। ଉତ୍ତରାଖଣ୍ଡ ବଦ୍ରିନାଥରେ ବଡ଼ ଧରଣର ହିମସ୍ଖଳନ। ବରଫ ପାହାଡ଼ ତଳେ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ସଙ୍କଟାପନ୍ନ ଅବସ୍ଥାରେ 16 ଜଣଙ୍କୁ ଉଦ୍ଧାର କଲେ ବିଆର୍ଓ ଆଇଟିବିପି ଯବାନ। ଏପଟେ ହିମାଚଳ କୁଲ୍ଲୁରେ ଫ୍ଲାସ୍ ଫ୍ଲଡ୍ ପରେ ସାମ୍ନାକୁ ଆସିଲା ଛାତିଥରା ଚିତ୍ର।